ଆସନ୍ତା ପାର୍ବଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡ଼୍ ଲାଇନ୍ ଜାରି ହୋଇଛି।
ଆସନ୍ତା ଦିନରେ ହେବାକୁ ଥିବା ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀପୂଜା ସମେତ ବହୁ ପର୍ବ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡ଼୍ ଲାଇନ୍ ଜାରି ହୋଇଛି। କରୋନା କଟକଣା ମଧ୍ୟରେ ସମସ୍ତ ପୂଜା ସମାପନ କରିବା ପାଇଁ ପୂଜା କମିଟିକୁ ନିର୍ଦ୍ଦେଶ ଜାରି କରାଯାଇଛି। ଶ୍ରଦ୍ଧାଳୁଙ୍କ ଦର୍ଶନକୁ ବାରଣ କରାଯାଇଛି। ପୂଜା ମଣ୍ଡପର ତିନି ପାର୍ଶ୍ୱକୁ ଆଡ଼ପ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ପୂଜା କମିଟି, ପୂଜକ 7 ଜଣଙ୍କ ମଧ୍ୟରେ ପୂଜା କାର୍ଯ୍ୟ ସମାପନ କରିବା ପାଇଁ କୁହାଯାଇଛି। ସମସ୍ତ ଦେବାଦେବୀଙ୍କ ମୂର୍ତ୍ତି 4 ଫୁଟରୁ କମ୍ ରହିବ। ପୂଜା ସମୟରେ ସେବାୟତ ଓ କର୍ମକର୍ତ୍ତାମାନେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତ୍ୱ ନିୟମକୁ ପାଳନ କରିବେ ଏବଂ ସାନିଟାଇଜର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଗଣେଶ ପୂଜାକୁ ଅନୁମତି ଦିଆଯାଇଥିବା ବେଳେ କମ୍ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ କୋଭିଡ ନିୟମ ଅନୁପାଳନ କରି ପୂଜା ଉତ୍ସବ ପାଳନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। କୌଣସି ସାମାଜିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଥିବା ପୂଜା କମିଟି, ଶିକ୍ଷାନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି।